ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ଆମର ମନୋଜ ଏମ୍ଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କିଛି ଆପଣମାନଙ୍କ ପାଇଁ କିଛି ମଜାଳିଆ କୋଶ୍ଚିନ୍ ନେଇକି ଆସିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓର ମଜା ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ। ପ୍ରଶ୍ନକୁ ଆଉ ଥରେ କହୁଛି, ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ, ସେ କ'ଣ? ଆପଣ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ବୋତଲ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, ସେ କ'ଣ? ପ୍ରଶ୍ନକୁ ଆଉଥରେ କହୁଛି, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, ସେ କ'ଣ? ଆପଣ ସଠିକ୍ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସମୟ ଏବେ ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଆକାଶ ଛତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହଁ, ସେ କ'ଣ? ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହଁ, ସେ କ'ଣ? ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଚପଲ ଗୋଟେ ହଜିଗଲେ ଆଉ ଗୋଟେ କେଉଁ କାମକୁ ନୁହଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ସେ କ'ଣ? ଆଜିର ସାଧାରଣ କୋଶ୍ଚିନ୍ ରହିଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ସେ କ'ଣ? ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, ସେ କ'ଣ? ଆଉ ଥରେ ପ୍ରଶ୍ନ କହୁଛି, ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, ସେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମିଶିରି ଓ ଚିନି। ଆଜିର ଶେଷ ପ୍ରଶ୍ନ ରହିଛି, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ରହିଛି, ଅପସନ୍ ଏ ବରଗଛ, ଅପସନ୍ ବି ଓସ୍ତ ଗଛ, ଅପସନ୍ ସି ନିମ ଗଛ, ଅପସନ୍ ଡି କଦଳୀ ଗଛ। ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ନିମ୍ବ ଗଛ। ନିମ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା ଭିଡ଼ିଓ ଆପଣ ପାଖକୁ ଫାଷ୍ଟ ମିଳିପାରିବ। Thank you.